ରାତି ସାଜିଲା କାଳ ରାତ୍ରୀ। ବଳାତ୍କାରର ଶିକାର ହୋଇଛନ୍ତି ଜଣେ ବୃଦ୍ଧା ମହିଳା। ଆସାମୀକୁ କୋର୍ଟ ଚାଲାଣ କରିଛି ପୋଲିସ। ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଓ ଧର୍ଷଣ ଏକ ନିତିଦିନିଆ ଘଟଣା ହୋଇଯାଇଛି। କେବଳ ଯୁବତୀମାନେ ଏହି ଅତ୍ୟାଚାରର ଶିକାର ହେଉନାହାନ୍ତି, ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧା ମହିଳାମାନେ ମଧ୍ୟ ହେଉଛନ୍ତି ଅତ୍ୟାଚାରିତ। ଏପରି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଘଟଣାର ରହସ୍ୟ। ଏପ୍ରିଲ 28 ତାରିଖ ରାତିରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଢେଙ୍କାନାଳର ଡିଏଚ୍ଏଚ୍ ମେଡିକାଲରେ ନାତୁଣୀର ଦେହ ଖରାପ ଥିବାରୁ ଆଟେଣ୍ଡାଣ୍ଟ ଭାବରେ 65 ବର୍ଷର ବୃଦ୍ଧା ମହିଳା 7-8 ଦିନ ହେବ ମେଡିକାଲରେ ରହି ଆସୁଥିଲେ। ଏହାର ସୁଯୋଗ ନେଇ ରାତି 11ଟା ସମୟରେ ଜଣେ ଯୁବକ ବୃଦ୍ଧା ମହିଳାଙ୍କୁ ଭୁଲେଇକି ଡାକି ନେଇ ଡିଏଚ୍ଏଚ୍ ମେଡିକାଲ ନିକଟସ୍ଥ ପୋଖରୀ କୂଳରେ ଥିବା ପଡ଼ିଆରେ ଜୋର ଜବରଦସ୍ତ ଧର୍ଷଣ କରିଛନ୍ତି। ଖବର ପାଇ ଢେଙ୍କାନାଳ ଟାଉନ ପୋଲିସ ଘଟଣାର ପର୍ଦ୍ଦାଫାଶ କରି ଆସାମୀକୁ ଗିରଫ କରିଛି। ଯୁବକ ଜଣକ ଗୋବିନ୍ଦପୁର ଅଞ୍ଚଳର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅପରାଧୀ ଜଣକ ନିଜର ଦୋଷ ମାନି ନେଇଛନ୍ତି। ଏହା ସହ ଏକ ମୋଟରସାଇକେଲ ସିଜ୍ କରି ଆସାମୀକୁ କୋର୍ଟ ଚାଲାଣ କରାଯାଇଛି ଏବଂ ଟାଉନ ପୋଲିସ ଏହି ବିଷୟରେ ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha Odia news.
Sir, ସେ ଯେଉଁ ମେଡ଼ିକାଲରେ ସେ ଯେଉଁ ଆକ୍ୟୁଜକୁ ଧରିଲେଣି, ପ୍ରକୃତରେ କେଉଁଠୁ ଧରିଲେ, କେମିତି କ'ଣ?
ହଁ, ଆମର ଗଲା ଏପ୍ରିଲ 28 ତାରିଖ ଦିନ ରାତିରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ହେଇଥିଲା, ଯେଉଁଥିରେ କି ଆମର DHH medical ଅଛି ଢେଙ୍କାନାଳର, ତା ପାଖରେ ଥିବା ପୋଖରୀ କୂଳରେ ଜଣେ ବୃଦ୍ଧା ମହିଳାଙ୍କୁ ଧର୍ଷଣ କରାଯାଇଥିଲା। ସେ ଘଟଣାଟା ବହୁତ ସ୍ପର୍ଶକାତର ଥିଲା। ସେ ମହିଳା ଜଣକ, ବୃଦ୍ଧା ମହିଳା ଜଣକ ଆସିଥିଲେ ମେଡ଼ିକାଲକୁ ଆଟେଣ୍ଡାଣ୍ଟ ହିସାବରେ, ତାଙ୍କର ନାତୁଣୀର ଦେହ ଖରାପ ଥିଲା। 7-8 ଦିନ ମେଡ଼ିକାଲରେ ରହିଥିଲେ। ସେହି ସମୟରେ ଜଣେ ଯୁବକ ତାକୁ ଡାକି ରାତି 11ଟାରେ ପାଖ ପୋଖରୀ ପାଖରେ ଯେଉଁ ପଡ଼ିଆରେ ନେଇ ଧର୍ଷଣ କରିଥିଲେ। ତାପରେ ଏଇ କେସ୍କୁ ଆମେ ଟାଉନ୍ ଥାନା PS case number 183/21 under section 376 clause 2 ଏମ୍ରେ ରେଜିଷ୍ଟ୍ରି କରି ଆମେ ଏଟା ତଦନ୍ତ କରିଥିଲୁ। ଦୀର୍ଘ 2.5 ମାସର ତଦନ୍ତରେ ପରିଶ୍ରମ କରି ଏ କେସ୍କୁ ପର୍ଦ୍ଦାଫାଶ କରାଯାଇଛି ଏବଂ ଆସାମୀକୁ ଧରାଯାଇଛି। ଏବେ ଆଉ ଆସାମୀ ମଧ୍ୟ ତାର ଦୋଷ ଆମ ପାଖରେ ମାନି ନେଇକି ଆମର ସବୁ ସ୍ପଟ୍ରେ କେମିତି ରିକ୍ରିଏସନ୍ କରିକିରି ଆମକୁ ଦେଖେଇ ସାରିଛି। ଆଉ ତାର ମୋଟର ସାଇକେଲ ୟୁଜ୍ ହେଇଥିବା ମୋଟର ସାଇକେଲକୁ ମଧ୍ୟ ଆମେ ସିଜ୍ କରିଛୁ। ଆଜି ତାକୁ ଆମେ କୋର୍ଟ ଚାଲାଣ କରିଛୁ।
ଆଉ କିଏ ସାର୍ ସମ୍ପୃକ୍ତ ଅଛନ୍ତି କି ଏଥିରେ?
ନାଇଁ, ଏ କେସ୍ରେ କେବଳ ଗୋଟେ ଆସାମୀ ଅଛି।
ଅଭିଯୁକ୍ତର ପୂର୍ବରୁ କୌଣସି ଥାନାରେ ମାମଲା ରହିଛି କି ଏନାରେ?
ସେ ବିଷୟରେ ଚାଲିଛି ଆମର, ଏବେ ଆମେ ଦେଖୁଛୁ ବିଭିନ୍ନ ଥାନାକୁ ରେକର୍ଡ଼।
କେଉଁ ଏରିଆର ପିଲା ସାର୍?
ତ ଆମର ଗୋବିନ୍ଦପୁର ଫାଣ୍ଡି ଏରିଆର, ଢେଙ୍କାନାଳ।
ଆଚ୍ଛା ସାର୍, ସେ ଯେଉଁ ସମ୍ପୃକ୍ତ ବୃଦ୍ଧା ମହିଳା ଯିଏ, ଯେଉଁ ଘଟଣା ହେଇଛି, ତାଙ୍କ ସମ୍ମତିରେ ହେଇଥିଲା ନା ହେଇନଥିଲା?
ନାଇଁ, ତାଙ୍କୁ ସେ ଭୁଲେଇକିରି ଡାକି ନେଇଥିଲା। ଆଉ ଏଇଟା ବହୁତ ଖରାପ ଯେ ଗୋଟେ ଏତେ 65 ବର୍ଷର ବୟସ୍କ ଲୋକକୁ, ମହିଳାକୁ ରାତିରେ ଡାକି ଦେଇଛି। ସିଏ ତାଙ୍କୁ ଯେହେତୁ ଆଗରୁ ତାଙ୍କୁ କିଛି ଜାଣିଥିଲା ତା ପରିଚୟ, ତାଙ୍କ କଥାରେ ସେ ଭୁଲିକି ପଳେଇଛି।
ଆଉ କୌଣସି ଲୋଭ ଦେଖେଇଥିଲେ କି ନା ଲୋଭ ସେମିତି କିଛି?
ସେ ବିଷୟରେ ଚାଲିଛି, ଆମର ତଦନ୍ତ ଚାଲିଛି, ଜଣାପଡ଼ିବ।
ମହିଳା କିନ୍ତୁ ତାଙ୍କୁ ଚିହ୍ନିଥିଲେ?
ହଁ, ଚିହ୍ନିଥିଲେ ଆଜ୍ଞା।